ରୁଡନ୍ ତ ଏବେ ବନଉଛି, ଷ୍ଟାର୍ଟ କଲା। ସେ ଫାଷ୍ଟ ଟିକେ ବନେଇ ସାରୁ, ମୁଁ ଆପଣଙ୍କୁ ଦେଖାଉଛି।
Only in this one.
Jay Jagannath friends, ମୁଁ ସସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଗୋଟେ ଆଜିର ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆକ୍ଚୁଆଲି ମୁଁ ଭାବିଲି ଆଜି ବ୍ଲଗ୍ଟା ଟିକେ କରିଦିଏ, କାହିଁକିନା ଆଜି ଛୁଟି ଅଛି। ଏବେ ତ ଜଷ୍ଟ ଉଠିଲି, ଆପଣ ଜାଣିପାରୁଥିବେ, ଜଷ୍ଟ ଉଠିଲି ତ 7:30 ହେଇଛି ଏବେ ବୋଧେ। ହଁ, 7:30 ହେଇଛି। ଆଉ ଶଶୀ, ରୁଡନ୍ ତ ଶୋଇଛନ୍ତି। ଆଉ ମୁଁ ଭାବିଲି ଆଜି ତ ଛୁଟି ଅଛି, ଗୋଟେ ବ୍ଲଗ୍ ବନେଇଦେବା, କାହିଁକିନା ଶଶୀ ରହିଲେ ଆପଣମାନଙ୍କୁ ବି ଟିକେ ଭଲ ଲାଗିବ, ମାନେ ଭିଡ଼ିଓଟା କଲେ। ତ ସେଥିପାଇଁ ଛୁଟି ଦିନରେ ମୋତେ ଟାଇମ୍ ମିଳୁଛି ତ ମୁଁ ବନେଇ ଦେଉଛି, ଆଉ ବାକି ଦିନ ଇଚ୍ଛା ହିଁ ହେଉନି। ତ ଦେଖାଯାଉ, ଏମିତି ଗୋଟେ ଗୋଟେ ଦିନ ବ୍ଲଗ୍ ବନଉଛି, ତ ଚେଷ୍ଟା କରୁଛି। ଆଉ ଘର ବି ଝାଡ଼ୁ ବି ଏତେ ପର୍ଯ୍ୟନ୍ତ ହେଇନି। ଏବେ ଝାଡ଼ୁ ସବୁ ଏସବୁ କାମ ସାରିକିନା ତାଙ୍କୁ ଡାକିବି, ଉଠିବେ, ଆଉ ବ୍ରେକଫାଷ୍ଟ ବି ବନେଇବାର ଅଛି। ମୁଁ ଏବେ ଜଷ୍ଟ ପାରାଙ୍କୁ ଖାଇବାକୁ ଦେଉଥିଲି। ପାରା ଏଠି ବହୁତ ଆସିକି ବସନ୍ତି, ତ ମୁଁ ସେଥିପାଇଁ ପାରାଙ୍କୁ ସବୁବେଳେ ଖାଇବାକୁ ଦିଏ ଟିକେ ଆଉ ପାଣି ଦିଏ, କାହିଁକିନା ଏଇଟା ବହୁତ ହଟ୍ ହେଇଗଲାଣି ନା, ଗରମ ହେଇଗଲାଣି ବାହାରେ, ତ ସେମାନେ ପାଣି ବି ଖୋଜିବେ, ଶୋଷ ଲାଗୁଛି ତାଙ୍କୁ। ତ ସେଥିପାଇଁ ପାଣି ଆଉ ଚାଉଳ ଦେଇଦିଏ ଖାଇବାକୁ, ବେଳେବେଳେ ଡାଲି ବି ଦେଇଦିଏ ଖାଇବାକୁ। ସେଇଥିପାଇଁ ମୋତେ ଟିକେ ବାହାରଟା ବଢ଼ିଆ ଲାଗିଲା। ମୁଁ କହିଲି କ'ଣ ଆଜି ଏତେ ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ତ ସେଇଠୁ ମୁଁ କହିଲି ଆପଣଙ୍କୁ ଟିକେ ଦେଖେଇଦିଏ ବାହାରଟା। ଆକ୍ଚୁଆଲି ଆଜି କ୍ଲାଇମେଟ୍ ବି ଭଲ ଅଛି ବାହାରେ। ଆଉ ଆଜି ଯାହା ଯେମିତି ହେବ ବ୍ଲଗ୍ରେ, ମାନେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତ ଆପଣମାନଙ୍କର ଯେଉଁ ବ୍ୟୁଟିଫୁଲ୍ କମେଣ୍ଟ ସବୁ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁ ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ ଅଛି, ତାକୁ ବି ହିଟ୍ କରିଦିଅନ୍ତୁ, କାହିଁକିନା ମୋର ଫ୍ୟୁଚର୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯାହା ହଉ, ମୋର ଏବେ ବାଲକୋନିରେ ଯେଉଁ ଗଛ ଲଗେଇଥିଲି, ଡେଲି ଗୋଟେ ଫୁଲ ଫୁଟୁଛି। ଏଟାରେ ବି କଢ଼ ହେଇଛି, ମାନେ ଡେଲି ଯାହା ହେଲେ ବି ଗୋଟେ ଦୁଇଟା ଫୁଲ ଫୁଟୁଛି। ମୁଁ ତ ଭାବିଥିଲି ମୋର ଏଇ ଗଛଟା ମରିଯିବ ବୋଲି, କାହିଁକିନା ପୁରା ପତ୍ର ସବୁ ଝଡ଼ି ଯାଇଥିଲା ଆଉ ତଳେ ପଡ଼ିଯାଇଥିଲା ବୋଲି ଏଟାକୁ ଆଣିକି ମୁଁ ଆଉ ଥରେ ଲଗେଇଲି ଗୋଟେ ବଡ଼ ପଟ୍ରେ, ବଡ଼ ଗମଲାରେ। ତ ସେଥିପାଇଁ ମୁଁ ଭାବିଲି, ଡାଉଟ୍ ଥିଲା କି ମରିଯିବ, ପତ୍ର ବି ସବୁ ଝଡ଼ିଗଲା ତାପରେ ପରେ। ତ ଯାହା ହଉ, ମୋର ଏବେ ସବୁ ହେଇକିନା କେତେ ସାରା କଢ଼ ହେଇଛି। ମୋ ଗଛକୁ ମୁଁ ଛାଡ଼ିକି ପଳେଇବି। ସବୁଦିନ ଯାହା ହଉ ଗୋଟେ ଗୋଟେ ଫୁଲ ମୋର ଫୁଟିକି, ଆଉ ଫୁଲ ଏଇ ଗୋଟେରେ ମୋର ପୂଜା ହେଇଯାଉଛି ଠାକୁରଙ୍କର। ଏବେ ଯାଉ ପୂଜା କରିବା। ରୁଡନ୍ ତ ଏବେ ବନଉଛି, ଷ୍ଟାର୍ଟ କଲା। ସେ ଫାଷ୍ଟ ଟିକେ ବନେଇ ସାରୁ, ମୁଁ ଆପଣଙ୍କୁ ଦେଖାଉଛି।
Only in this one, okay?
ଆଁ?
Not leave here, okay?
Okay.
This one maybe. You don't know how to make a temple, do you?
ହୁଁ।
This one. Oh. Okay. One here.
ହୁଁ।
One. Okay. Only one.
ମୋ ରୁଡନ୍ ଭଲ ବ୍ଲକ୍ସ ବିଲ୍ଡ କରୁଛି।
Eta.
ସେଥିପାଇଁ ସେ ବ୍ଲକ୍ସ ଏବେ ବନେଇବ, ବନେଇକି ଦେଖେଇବ ଆପଣମାନଙ୍କୁ କୋଉ ଭଳିଆ। କ'ଣ ବନେଇବୁ ସେଟା ରୁଡନ୍?
I don't make a. I don't know.
ହୁଁ।
I don't know.
This is temple maybe.
Yeah, this is also temple.
ହୁଁ।
This one.
ସୁଜୁନା ଶାଗ ଯାହା ହେଲେ ବି ମସ୍ତ ହେବ। ସୁଜୁନା ଶାଗ, ବୋଇତାଳୁ ପଡ଼ିକି ଭଜା, ଆଉ ଟିକେ ସବୁ ଆଇଟମ୍ ଗୁଡ଼ା ଦେଖେଇଦିଏ। କଲରା ଆଉ ବୋଇତାଳୁଟା ଶଶୀଙ୍କର ଫେଭରାଇଟ୍ ଭଜା। ଏଇଟା ଆଳୁ, ବାଇଗଣ, ଟମାଟୋ। ଏଟା ହେଉଛି ଦଳା ହବ।
କରିଛି କି?
ମାଷ୍ଟର ସେଫ୍। ଆଉ ଏଟା ହେଉଛି ବଡ଼ି ଚୁରା, ମସ୍ତ ଖାଇବା। ଏଟାର କଞ୍ଚା ଲଙ୍କା ଆଉ ରସୁଣ ସବୁ ପକେଇକି ପୁରା ଚୁରା ହେଇଛି। ୱାଓ! ତମ ଶାଗ ହେଇଗଲା, ଆଉ ଖାଲି ଦହି ପଖାଳଟା କରିବି ଆଉ। ହଉ।
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଦେବ ସଧୀମହି
ତୁ କ'ଣ କରୁଛୁ?
Black
ତୁ ପ୍ରେୟାର କରୁନୁ?
ପ୍ରଚୋଦୟାत्।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ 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 ହରେ ହରେ।
ଯଦି ହସିବ ପ୍ରାର୍ଥନା ନାହିଁ।
ଏଟା କ'ଣ ଛେଚା ନା କ'ଣ ଏଇଟା?
କୋଉଟା?
ଏଇଟା।
ଏଇଟା।
ଏତିକି ଛେଚା।
ଏଇଟା ନା?
ହଁ।
ଏଇଟା ଆଳୁ, ବାଇଗଣ, ଟମାଟୋ, ରୁଡନର ଗରମ ଭାତ। ସିଏ ଖାଇବନି।
ଏଇଟା ମୋ ପଖାଳ।
ମୋ ବଡ଼ି ଚୁଡ଼ାଟା ଟିକେ ଦେଖେଇ ଦିଅ। ଏଇଟା ହଉଛି ଆବୁଧାବି ବଡ଼ି।
ମସ୍ତ ମସ୍ତ ହେଇଯାଏ ଏଟା ଟେଷ୍ଟ।
That's so yummy.
ଖାଇଯାଅ, ଖାଇଯାଅ।
ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଗୋଟେ ଦେଖେଇବି, ଯେଉଁଟାକି ଆମ ମାନେ ଓଡ଼ିଆ, ଯେଉଁଟା ଓଡ଼ିଆ ମୂଳ, ଓଡ଼ିଆର ମୂଳ, ଯେଉଁଟା ଓଡ଼ିଆ ଷ୍ଟାର୍ଟ ହୁଏ, ସେଇଟା ଆଜି ୟାଙ୍କୁ ଚ୍ୟାଲେଞ୍ଜ ହେବ। ତାଙ୍କର ମୋର ଚ୍ୟାଲେଞ୍ଜ ରହିବ। ମୁଁ ବି କହିବି, ସିଏ ବି କହିବେ। ଆମର ଓଡ଼ିଆ ବର୍ଣ୍ଣମାଳା, ସେ ସେଇଟାକୁ କହିବେ ଅ ଠୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ।
ରିଏଲି ମୁଁ କହିପାରିବି ନାହିଁ। ମୋ ଜମାରୁ ମାନେ କେବେଠୁ ମୁଁ ଟଚ୍ ଛାଡ଼ିନି।
ସେ ଏବେ ମୋ ପୁଅକୁ, ଆକ୍ଚୁଆଲି ମୋ ପୁଅକୁ ହିନ୍ଦୀ ଅ ଆ ଶିଖଉଥିଲି। ତାପରେ ସେଇଠୁ ମୁଁ କହିଲି ତମେ ଡାକିଲ, ସିଏ ସେଇଠୁ ଭୁଲ ଡାକିଲେ। ତାପରେ ମୁଁ ସେଇଠୁ ଭାବିଲି ଭିଡ଼ିଓଟା ବନେଇ ଦିଏ, ତାପରେ ଜଣା ପଡ଼ିବ। ତ ଆପଣମାନେ ଜାଣନ୍ତୁ କେମିତି ଡାକୁଛନ୍ତି।
Subscribe the like button and
ଡାକ, ଡାକ, ଅ ଆ, ଅ ଆ। ପାଠ ପଢ଼ିବ ଅ ଆ।
ବେଜିତ ବାଲା କଥା ହୁଏ।
କ'ଣ ବେଜିତ?
ପୁରା ବେଜିତ ହେଇଯିବା କଥା।
ବେଜିତ ହୁଅ। ଅ ଆ କେତେ ଜଣ ମନେ ରଖ, କେତେ ଲୋକ ବି ମନେ ରଖିନଥିବେ।
ବହୁତ ଲୋକ ମନେ ରଖ। ଯିଏ ଟଚ୍ ଛାଡ଼ିଲାଣି ବହୁତ ଦିନଠୁ।
ଯାହା ଟଚ୍ ଛାଡ଼ିଲେ ବି ଏଇ ମତେ ଲାଗୁଛି ଇଂଲିଶ ମିଡ଼ିୟମ ଛୁଆ ଭୁଲି ଯାଇଥିବେ, ଆମେ ଓଡ଼ିଆ ମିଡ଼ିୟମ
ଛୁଆ ଭୁଲି ଯାଇଥିବେ। ଓଡ଼ିଆ ମିଡ଼ିୟମ, ମୁଁ ତ ଓଡ଼ିଆ ମିଡ଼ିୟମ ଛୁଆ, କାହିଁ ମୁଁ ଭୁଲି? କାହିଁକିନା ମୁଁ ବହୁତ ଦିନଠୁ ୟୁଜ୍ କରୁନି ନା, କେବେଠୁ ୟୁଜ୍
ତ ତମକୁ ଯେତେ ବର୍ଷ ହେଲା, 6 ବର୍ଷରୁ ଶିଖିଥିବ, 6 ବର୍ଷରୁ।
ଦଶମ ଶ୍ରେଣୀରୁ ଛଡ଼ା ହେଇଗଲା ଓଡ଼ିଆ।
ହଁ, ଓଡ଼ିଆଟା।
ତାପରେ +2 2 ବର୍ଷ, +3 3 ବର୍ଷ, 5 ବର୍ଷ, ମାନେ 1998ରୁ ମୁଁ ଛାଡ଼ିଛି।
ହଁ, ତମେ ଅ ଆଗେ ଡାକିଦିଅ ତାପରେ।
ତ 2000 ମାନେ 23 ବର୍ଷ, 24 ବର୍ଷ ହେଲା ମୁଁ ଆସି।
24 ବର୍ଷ ହେଲା ପରେ ଭୁଲି।
କିନ୍ତୁ ନା, ପଢି ପଢି ତ ହଉଛି, କିନ୍ତୁ ବର୍ଣ୍ଣବୋଧ ଦେଖିବା।
ସେ ଓଡ଼ିଆ କିନ୍ତୁ ଫ୍ରେଣ୍ଡ ସତରେ ଓଡ଼ିଆ ଲେଖି ପାରୁନାହାନ୍ତି। କିନ୍ତୁ ମୁଁ ସେଇଥିପାଇଁ କହୁଛି, ତମେ ଟିକେ ଡାକିଲ ଦେଖି, ଯଦି ଲେଖି ପାରୁନ ଡାକିବାଟା ବି।
ସତରେ ମୁଁ ଓଡ଼ିଆ ଯଦି ଯୋଉ ସନ୍ଧି ବିଚ୍ଛେଦ କରିକି ଡାକି ମୁଁ ଲେଖିପାରିବିନି, ଏଟା ତ ମୁଁ ଜାଣିଛି।
ତାଙ୍କର ଆକ୍ଚୁଆଲି ବର୍ଣ୍ଣବୋଧ ଠିକ ନାହିଁ, ବର୍ଣ୍ଣବୋଧ ଠିକ ସେ ପଢିନାହାନ୍ତି।
ନା, ବର୍ଣ୍ଣବୋଧ ମୁଁ ଠିକ ଲେଖି, କିନ୍ତୁ ଏତେ ମୋର ଭୋକାବୁଲାରୀ ଷ୍ଟ୍ରଙ୍ଗ ନାହିଁ।
ହଁ, ବର୍ଣ୍ଣବୋଧ ଯାହାର ଷ୍ଟ୍ରଙ୍ଗ ଥିବ।
ଭୋକାବୁଲାରୀ ଷ୍ଟ୍ରଙ୍ଗ ନଥିଲା ବର୍ଣ୍ଣବୋଧରେ, ଓଡ଼ିଆର କି କ'ଣ ଇଂଲିଶର, ମୁଁ ଦିଟା ଜାଗାରେ
ମତେ ଯୋଉଠି ଡାକିବ ମୁଁ ସେଇଠି।
ହଁ, good, good, good.
ମୋ ବୋଉ ମତେ ପାଠ ପଢେଇଥିଲା ଯେ ମୋର ସାହିତ୍ୟଟା ମୋ ବୋଉ ପଢେଇ।
ଓଡ଼ିଆ ତ ବିଲକୁଲ ହୁଏନି। ମୋର ଯୋଉ ରେକର୍ଡ ଅଛି, 38 ଉପରେ ଯାଇନି ମୋର ମାର୍କ।
ମୁଁ ସାହିତ୍ୟରେ ଫାଷ୍ଟ।
ଓଡ଼ିଆରେ 38 ଉପରେ କେବେ ମାର୍କ ମୋ ଲାଇଫରେ ଯାଇନି, ସବୁବେଳେ 100।
ଓଡ଼ିଆରେ ବେଶୀ ମାର୍କ ମିଳେନି ଆକ୍ଚୁଆଲି।
ଯାହାହେଲେ ବି ପିଲା 45, 50, 55।
କିନ୍ତୁ ହଁ, ବହୁତ। ମୋର 70 କେତେ ଥିଲା।
ଯାହାହେଲେ ବି 45, 50, 55 ମାର୍କ ରଖନ୍ତି, ବଟ୍ ମୋ ଜିନ୍ଦଗିରେ ମୁଁ କେବେ 38 ଉପରେ ଯାଇନି।
ତମେ ଅ ଆ ଡାକ ଆଗେ, ପଛରେ ଭୁଲେଇବ କଥା।
ଓକେ।
ଷ୍ଟାର୍ଟ, ରେଡି, ଷ୍ଟେଡି, ଗୋ।
ଏଇଟା ପୋଷ୍ଟ କର, ପୋଷ୍ଟ। ହର୍ଷେଇ ଦୀର୍ଘଇ।
ହର୍ଷେଇ ଦୀର୍ଘ।
ହର୍ଷ ଦୀର୍ଘ।
ହର୍ଷ ଦୀର୍ଘ।
ଏ ଐ।
ଏ ଐ।
ଓ ଔ।
ଓ।
ତ ଡାଡା ରୁ ରୁ ନାହିଁ।
କ ଖ।
ଗ ଘ।
ଗ ଘ।
ଉ।
ୱ।
ଚ ଛ।
ଚ ଛ।
ଜ ଝ।
ଜ ଝ।
ତ ଡାଡାକୁ ତ ଆସୁନି, ତତେ କଣ ଶିଖେଇ?
ଚ ଛ ଜ ଝ ନିୟ।
ଚ ଛ ଗ ଘ ନିୟ।
ତାପରେ ଟ ଠ ଡ ଢ।
ଟ ଠ ଡ ଢ।
ମୂର୍ଧେଣ।
ମୂର୍ଧେଣ।
ତ ତ ଥ ଦ ଧ।
ଥ ଥ ଦ ଧ।
ଦନ୍ତେନ।
ଦନ୍ତେନ।
ପ ଫ ପ ବ ଭ।
ଥ ଥ
ହେ ପ ଫ ବ ଭ।
ପ ଫ ବ ଭ।
ତାପରେ ମୂର୍ଧେଣ। ପ ଫ ନା ପ ଫ ବ ଭ ମ ଝିଅ ର ଳ ବ ତାଲବେଶ ମୁଦ୍ରେଶ ଦନ୍ତେଶ ହ କ୍ଷ ୟ ଲ ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ।
କିନ୍ତୁ କେତେ କନଫ୍ୟୁଜନରେ ତମେ କହିଛ। ରୁ ରୁ ବି ଛାଡ଼ି ଦେଇଥିଲ ତମେ, ରୁ ରୁ ବି ଛାଡ଼ିଛ।
ନା, କହିଛି ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଉ, ମୁଁ କହିଲି।
ଆଉ ଥରେ କୁହ।
ନା, ଆଉ ଏତେ କଷ୍ଟରେ କହିଛି, ଆଉ କହିହେବନି। କିନ୍ତୁ ଭୁଲ ଅଛି ନା? ଭୁଲ ଅଛି ନା ଠିକ ଅଛି?
ନା, ଠିକ ଠାକ ଅଛି, କିନ୍ତୁ
ବହୁତ କନଫ୍ୟୁଜନ ହେଇ କହିଛି।
ହଁ, ମୁଁ ଦେଖ ଡାକୁଛି କେତେ ଜଲ୍ଦି ଫାଷ୍ଟ। ଅ ଆ ହର୍ଷେଇ ଦୀର୍ଘ ଇ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଉ କ ଖ ଗ ଘ ମ ଚ ଛ ଜ ଝ ମ ଜ ଝ ମୂର୍ଦ୍ଧେଣ ତ ନା ଗ ଚ। ମୁଁ ବି ତମ ଇଏରେ ଭୁଲିଗଲି। ଅ ଆ ହର୍ଷେଇ ଦୀର୍ଘ ଇ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଉ କ ଖ ଗ ଘ ମ ଚ ଛ ଜ ଝ ନ୍ୟ ଟ ଠ ଡ ଢ ମୂର୍ଦ୍ଧେଣ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଜ ର ଳ ପ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତେଶ ଅକ୍ଷ ୟ ଲ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ। ମୁଁ କହିଦେଇଥିଲି ତ, ତମେ ମତେ କନଫ୍ୟୁଜ। ହଁ, ତମକୁ ଶିଖେଇ ଶିଖେଇ ମୁଁ କନଫ୍ୟୁଜ।
ମାମା।
ମୁଁ ଜିତିଛି, ମୁଁ ଜିତିଲି, ମୁଁ ଜିତିଲି। ହଁ, ଫ୍ରେଣ୍ଡସ୍, ଆପଣମାନେ କହିବେ କିଏ ଜିତିଲା, କିଏ ହାରିଲା, କାହାର କେତେ ପଏଣ୍ଟସ୍। ଆଉ କଣ? ଆଉ ଏଇଟା ମାନେ ଆପଣ ତ ଆମମାନଙ୍କୁ ଯାହା ପଏଣ୍ଟସ୍ ଦେବେ ଦେବେ, କିଏ କୋଉଟା ଠିକ୍, କେତେ ଠିକ୍ କହିଲା, ବଟ୍ ଆପଣମାନେ
10 point, you 6 points.
Okay.
ଆଚ୍ଛା, ମାମା 10 points, for me 6 points only.
Yes, ରୁଡୁ ଦେଇଦେଲାଣି, ଦେଖିଲ ନା? ରୁଡନ୍ ଦେଇଦେଲାଣି ମୋର। ଓକେ, ଆପଣମାନେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଅ ଆ ଆପଣ ଏଇଭଳିଆ ଟ୍ରାଏ କରନ୍ତୁ, ଯେଉଁମାନେ ଅ
ମନେ ମନେ ଟ୍ରାଏ କରନ୍ତୁ ଆଉ ଟିକେ ମାନେ ଇଏ ଅନେଷ୍ଟ।
ହଁ, ଅନେଷ୍ଟ ଆନ୍ସର ଦେବେ, କମେଣ୍ଟରେ ଲେଖିବେ ଯେ କିଏ ମାନେ କାହାକୁ ଆସୁନି, ଅନେଷ୍ଟଲି ଲେଖିବେ, କିଛି ଭାବିବା ନାହିଁ। ଆମ ଏଇଠି ବି ତାଙ୍କୁ ବି ଟିକେ କନଫ୍ୟୁଜ୍ ସିଏ ବି ରହିଲେ, ସେଟାରୁ କିଛି ଆମେ ଭାବିବୁନି। ଯାହାକୁ ଆସୁନି, ଆପଣ ପ୍ଲିଜ୍ ଅନେଷ୍ଟଲି କମେଣ୍ଟରେ କେହି ଲେଖିବେନି। ସମସ୍ତେ କହିବେ ଆମକୁ ଅ ଆସୁନି ନା।
ନା, ଏଇ ବାହାନାରେ ସମସ୍ତେ ଶିଖିଦେବେ at least।
ଓ, ତମ ଭଳିଆ ଲୋକ।
ନାଇଁ, ଏଟା କଣ ଅଛି, ମାନେ ସମସ୍ତଙ୍କର ଟଚ୍ ଛାଡ଼ିଯାଏ। ମୁଁ ବି କେତେ ମୁଁ ମଝିରେ ଭାବି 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 କହିଲେ।
ହଁ, ଆକ୍ଚୁଆଲି। ବହୁତ ଲୋକ ଅଛନ୍ତି ଅ ଆ ତ ଲେଖିପାରିବେନି।
ହଁ, ଯିଏ ବହୁତ ଦିନଠୁ ଛାଡ଼ିଲେଣି, ଯିଏ ଟଚ୍ ନାହିଁ, ଖାଲି ଲେଖା ଲେଖିର ଟଚ୍ ନାହିଁ, ଆଉ ଓଡ଼ିଆ ପଢିଦେବାଟା ଅଲଗା କଥା, ବଟ୍ ଯୋଉ ଲେଖା ଯିଏ ଲେଖୁନାହିଁ ତା ପାଇଁ ଡିଫିକଲ୍ଟ ନା। ଏନିୱେ, ଏଟା କେବେ ଭୁଲି ହୁଏନି, ବଟ୍ ତଥାପି ଗୋଟେ ନା ଗୋଟେ ନିୟ ମୁଣ୍ଡ ଏଇ ସେକ୍ସନରେ ସମସ୍ତେ କନଫ୍ୟୁଜନ ହେବେ ହେବେ, ବହୁତ କମ ଲୋକ। ଯିଏ ପିଲାଙ୍କୁ ପାଠ ପଢଉଛନ୍ତି- ନା, ଯିଏ ପିଲାଙ୍କୁ ପାଠ ପଢଉଛନ୍ତି, ସେମାନେ ପରଫେକ୍ଟ।
ମତେ ମୋର ତ ହିନ୍ଦୀ ଅ ଆର ବି ଲେଖିଲା ବେଳକୁ problem ହଉଛି।
ଯୋଉ ମା ମାନେ ୟା ଭାଇ ମାନେ ପିଲାଙ୍କୁ ପାଠ ପଢଉଛନ୍ତି।
ଯୋଉମାନେ ଛୁଆଙ୍କୁ ପାଇ ଇଏ ଲେଡିଜ ତ କହିଦେବେ, କାହିଁକି ନା ଛୁଆଙ୍କୁ ପଢଉଛନ୍ତି ନା।
Maximum ladies। ଯିଏ ଯାହା ପିଲା ପାଠ ପଢୁନାହାନ୍ତି, ସେମାନେ ଯିଏ ଚାକିରି ବାକିରି କରୁଛନ୍ତି, ସେମାନେ କହିବା ବଡ
ହଁ, ବଡ଼ ମୁସ୍କିଲ, ଟିକେ ଓଲ୍ଡ ଏଜ୍ ହେଇଯାଇଥିବେ।
ମାନେ ମୁସ୍କିଲ ନୁହଁ, ପ୍ରାୟ ସମସ୍ତଙ୍କୁ ଆସୁଥିବ। ଏଇ ଆମକୁ ଆସୁନି ମାନେ ଆମକୁ ଆସୁନି ମାନେ ସମସ୍ତଙ୍କୁ ଆସୁନି।
ମୋ ବୋଉ। ନା, ମୋ ବୋଉ ତ ଟ୍ୟୁସନ।
ତିନିଟା ଭାଉଜଙ୍କୁ କହିବୁ, ତିନି ଜଣ ଭାଉଜଙ୍କୁ କହିବୁ, ଦେଖିବା କେମିତି ତାଙ୍କ ବଡ ଭାଉଜ, ଆଉ ଦିଟା ଭାଉଜ ପଚାରିବୁ, ଫୋନ କରିକି ପଚାରିବ।
ମୋ ଭାଉଜ ଟ୍ୟୁସନ କରୁଛି, ସେ ଜାଣିନି।
ଆଉ ଆମ ଭାଉଜକୁ ପଚାରିବ ପାଇଁ।
ହଁ, ଦେଖିବା, ଆମେ ଘରେ ମୁଁ ଘରକୁ ଗଲେ ଟ୍ରାଏ କରିବି।
କାଲି ଫୋନ କରିକି ପଚାରିବୁ।
ଓକେ ଫ୍ରେଣ୍ଡସ୍, ବହୁତ ଲମ୍ବା ହେଇଗଲାଣି, ହଉ ଥାଉ।